ବନ୍ଧୁ, ପ୍ରଥମରୁ ଆଜି ଗଣିତ କଷିବା। ଆଇଁ ଗଣିତ ନାଁ ଶୁଣୁ ଶୁଣୁ ଆପଣ ଡରିଯିବେଣି। ଆପଣ କହିବେ, ଯାହା ନ ହେଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବାଳେ। ଇଏ ବୟସରେ ଆଉ ଗଣିତ କଷିକି ମୁଣ୍ଡଟାକୁ ବିଗାଡ଼ିବାକୁ ଇଚ୍ଛା ନାହିଁ ଆଜ୍ଞା। ବନ୍ଧୁ ହେ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଏବେ ଯେଉଁ ଗଣିତ କଷା ହେବ ତାହା ଆପଣ କଷିବେନି, କିଏ କଷିବେ ଦେଖନ୍ତୁ।
ଆପଣ ଦେଖିବେ, ଉତ୍ତରା ଛକରୁ ପିପିଲି ସାତ
ଆଲୋ ମୋ ବୋଉ, ଇଏ ତ ଯାତ୍ରା ମହାରଥୀ। ଆପଣ କହିବେ, ଇଏ ତ ରାଜନୀତି କଷିବା ଲୋକ, ରାଜନୀତି ପାଠଟା ୟାଙ୍କ ମୁହଁରେ ପୁରା ମୁଖସ୍ଥ, ଇଏ ପୁଣି ଗଣିତ କଷିବେ କେତେବେଳେ? ଆଜ୍ଞା, କଷିବେ ନୁହଁ, କଷିଲେଣି, ଦେଖନ୍ତୁ।
ଆପଣ ଦେଖିବେ, ଉତ୍ତରା ଛକରୁ ପିପିଲି ସାତସଙ୍ଘ ଛକ ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଥିବେ।
ଏ ଭାଇ, ଇଏ କ'ଣ ପୁରା 30,000 ମହିଳା ଠିଆ ହେବା କଥା କହିଲେଣି? ଲାଗୁଛି ମହାରଥୀ ସାର୍ ବୋଧେ କେଉଁ ରାଲି ଫାଲି ବାବଦରେ କହୁଛନ୍ତି। ହେଲେ ୟା ଦେହରେ ଗଣିତ କାହିଁ? ବନ୍ଧୁ ହେ, ଟିକେ ଅପେକ୍ଷା କରନ୍ତୁ, ୟା ପରେ ହିଁ ମହାରଥୀ ଆମର ଗଣିତ କଷିବେ। ପାଟି ନ କରିକି ଚୁପଚାପ ବସନ୍ତୁ, ଆମମାନେ ଶୁଣନ୍ତୁ।
ଯଦି 30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା?
ଆରେ ଭାଇ, ମହାରଥୀ ସାର୍ କି ଅଖାଡ଼ୁଆ ପ୍ରଶ୍ନ ପଚାରିଲେଣି। 30,000 ମହିଳା ହେଲେ ସ୍ୱାମୀ କେତେଟା? କିଏ 30,000 ମହିଳାଙ୍କର ସ୍ୱାମୀ 30,000, ଆଉ କେତେ ହବ କହୁନାହାନ୍ତି? ହେ ପ୍ରଭୁ, ଇଆଡ଼ୁ କିଏ କହିଲାଣି 2ଟା ଲେଖା ହିସାବ ହଉ। ଆରେ ଭାଇ, ଇଏ ତ ପୁରା ଗୋଳମାଳିଆ ହିସାବ। ନାଇଁ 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 ଆଜ୍ଞା, ମହାରଥୀ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
2ଟା ଲେଖା ହେଲେ 60,000।
ମାରିଦେଲା ରେ। ଆରେ ନାରାୟଣ, ତୁ କ'ଣ କଲୁ? ମହାରଥୀ ସାର୍ ବି କହିଲେଣି 2ଟା ଲେଖା ହେଲେ 60,000।
2ଟା ଲେଖା ହେଲେ 60,000।
ମାନେ ଜଣେ ମହିଳାଙ୍କର ଡବଲ ସ୍ୱାମୀ। ରାମ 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 ରାମ, କଥାଟା ଭୁଲଭାଲ ଶୁଣିଲେ ବୋଧେ, ଆଉ ଥରେ ଶୁଣିଲେ।
2ଟା ଲେଖା ହେଲେ 60,000।
ଏ ଭାଇ, ଆମେ ଗଣିତ କଷିବାକୁ ଆଇଥିଲେ, ହେଲେ ଏଠି ତ ପୁରା ହିସାବ ଗୋଳମାଳ ହେଇଗଲାଣି। ହେଇ ମହାରଥୀ ସାର୍ ବି ପିଲା ଛୁଆଙ୍କୁ ଯୋଡ଼ା ଯୋଡ଼ି କରି ହିସାବ କଲେଣି।
ତାଙ୍କ ପିଲାପିଲି କେତୋଟି? ଗୋଟେ 2ଟା ହେଇଥିବ, ଝିଅ ଜ୍ୱାଇଁ କେତେ ହେଲେ?
ଆପଣ କହିବେ, ସେଇ ହିସାବରେ ଆମର ମତଲବ ନାହିଁ। ମହାରଥୀ ସାର୍ ଯେଉଁ ଗଣିତ କଷିଲେ, ମାନେ 30,000 ମହିଳାଙ୍କର 60,000 ସ୍ୱାମୀ, ସେଇ କଥାଟା ଆମେ ବୁଝିପାରିଲୁନି, ସେଇଟାକୁ ଆଗ କ୍ଲିୟର କରନ୍ତୁ। ଚାଲନ୍ତୁ, ସେଇ ମହାରଥୀଙ୍କଠୁ ହିଁ ଡାଉଟ୍ କ୍ଲିୟର କରିଦେବା, ନା କ'ଣ କହୁଛନ୍ତି?
କହିବାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହିବା କଥାକୁ କଦର୍ଯ୍ୟ କରି ଯେଭଳି ଭାବରେ ପ୍ରକାଶ କରିଛନ୍ତି, ସେଥିରେ ମୁଁ ମର୍ମାହତ।
ଆରେ ଭାଇ, ଆପଣ କହିବେ ମହାରଥୀ ବାବୁ ଡାଉଟ୍ କ୍ଲିୟର କରିବେ କ'ଣ, ଓଲଟି ଦୋଷ ଗୁଡ଼ାକ ଲଦି ପକେଇଲେଣି। ଆରେ ଭାଇ, ଏଥିରେ ତ ଆମ ଡାଉଟ୍ କାହିଁ କ୍ଲିୟର ହେଲାନି? ନା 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 ନା, ଆପଣ ବି ସେମିତି ଭାବନ୍ତୁନି ଆଜ୍ଞା। ମହାରଥୀଙ୍କ ଭଳିଆ ଲୋକ ଡାଉଟ୍ କ୍ଲିୟର ନ କରି କ'ଣ ଛାଡ଼ିବେ? ଶୁଣନ୍ତୁ।
30,000 ମହିଳାମାନଙ୍କୁ ଏକଜୁଟ କରିବି ଏବଂ ମହିଳାମାନେ ଯେତେବେଳେ ଆସିବେ, ନିଶ୍ଚୟ ତାଙ୍କ ସ୍ୱାମୀମାନେ ଆସିବେ। ତେଣୁ ସେ ସଂଖ୍ୟା 60,000 ହେଲା।
ବାସ୍, ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଲା ତ? କ'ଣ କହିଥିଲୁ ସାର୍ ପୁରା ଗଣିତ କଷିକି ଡାଉଟ୍ କ୍ଲିୟର କରିଦେଲେ।
60,000କୁ ସେ ଗୋଟିଏ ସ୍ତ୍ରୀ କି ଯୋଡ଼ିଏ ସ୍ୱାମୀ କହିକି, ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ବୁଦ୍ଧିମାନ ଲୋକ, 30 60 ମିଶିଲେ 90,000।
ଆରେ ଭାଇ, ସାର୍ ଆମକୁ ବି ଗଣିତ କଷେଇବେ ନା କ'ଣ?
ଆପଣ ବୁଦ୍ଧିମାନ ଲୋକ, 30 60 ମିଶିଲେ 90,000। ମୁଁ ତ 90,000 କହିନାହିଁ।
ଆଉ ଦେଖୁନାହାନ୍ତି, ପଚାରିଲେଣି 30 60 ମିଶିଲେ 90,000, ସିଏ ତ 90,000 କହିନାହାନ୍ତି।
30 60 ମିଶିଲେ 90,000, ମୁଁ ତ 90,000 କହିନାହିଁ।
ହେ ମୋର ପିଛା ଛାଡ଼ି ଦେ। No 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 no, ଏଠୁ ସାଇଡ ମାରି ଦେ। No no.
ସତରେ ଆଜ୍ଞା, ଏଭଳିଆ ଗଣିତ ଆମ ଜିନ୍ଦଗିରେ ବି ଆମେ କଷିନାହୁଁ। ତେଣୁ ଭୁଲ ଭାଲ ଆନ୍ସର ଦେବା ଅପେକ୍ଷା ଇଏ ଜାଗା ଛାଡ଼ିକି ପଳେଇବାଟା ବେଟର, ନା କ'ଣ କହୁଛନ୍ତି? ନା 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 ନା, ଜାଗା ଛାଡ଼ି ଯିବା ପୂର୍ବରୁ ଆଉ ପଦେ ଦିପଦ ଡାଇଲଗ୍ ଶୁଣିଦେବା ନା କ'ଣ? କାଠୁ କ'ଣ ମ ମହାରଥୀଙ୍କ ଜିଗରି ଦୋସ୍ତ।
ମନ ସାଥେ ମନ ଏମିତି ମିଶିବା ଶିଖେଇଲା ମତେ ଭଲ।
ବାସ୍, ବାହିନୀପତି ଓର ଭାଲୁ ଭାଇନା। ଭାଇନା ଆମର ବିଧାନସଭାରେ ଠିଆ ହେଇକି କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସେ କହିଥିଲେ ବେଙ୍ଗଲରୁ ଆସିଛି ଓଡ଼ିଶା, ବେଙ୍ଗଲ ପାଇଁ ଓଡ଼ିଶା। ଆରେ ବେଇମାନ ମା, ଆରେ।
ହେ ପ୍ରଭୁ, ରକ୍ଷା ହେଇଗଲା। ଯାହା ହଉ, ଇଏ ସେଣ୍ଟେନ୍ସ ଅଧାରୁ ଅଟକି ଗଲା, ନହେଲେ ଇଏ ତ ପୁରା ପ୍ରଳୟ ହେଇଯାଇଥାନ୍ତା।
ସେ କହିଥିଲେ
ନା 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 ନା, ଆପଣ ସେମିତି ଭାବନ୍ତୁନି ଆଜ୍ଞା। ଆପଣ ଦେଖନ୍ତୁ, ଭାଲୁ ଭାଇନା ଆମର କହିଦେଲେ, କହିସାରିକି ପାଟିଟାକୁ ପୋଛିଦେଲେ, ଏଇନେ ସବୁ ସଫା। ଆରେ ଭାଇ, ଇଏ ତ ଆମ ନେତାଙ୍କର ନୀତି। ତେଣୁ ଏଠି ଅଧିକ ବକର ବକର ନ ହେଇକି ଚାଲନ୍ତୁ ଆଗକୁ କରିବା ଗତି।
ସେ କହିଥିଲେ ବେଙ୍ଗଲରୁ ଆସିଛି ଓଡ଼ିଶା, ବେଙ୍ଗଲ ପାଇଁ ଓଡ଼ିଶା। ଆରେ ବେଇମାନ ମା।
ଅନ୍ୟତ୍ର ଯିବା ବୋଇଲେ ସିଧା ଭାଉଜଙ୍କୁ ଭେଟିବା। କ'ଣ କହିଲେ? କୋଉ ଭାଉଜ ମଲା, ଆମେ କ'ଣ ଜାଣିଛୁ ନା କ'ଣ?
ଇଏ ମ୍ୟାଡମ୍ ପା ଖୋଜୁଛନ୍ତି ଭାଉଜଙ୍କୁ, ଶୁଣୁନାହାନ୍ତି।
ଭାଉଜ ଯଦି ତାଙ୍କ ଘରେ କିଛି ଗଣ୍ଡଗୋଳ ହେଇଛି, ତାଙ୍କ ସ୍ୱାମୀ ପାଗଳାମି କରିଛନ୍ତି, ସେ ଆସନ୍ତୁ, ସମସ୍ତଙ୍କ ସାମ୍ନାରେ କୁହନ୍ତୁ ତାଙ୍କର ଦ୍ୱିତୀୟ ସ୍ୱାମୀ କିଏ।
ଆରେ, କାହା କଥା କହୁଛନ୍ତି ଇଏ ଗର୍ଜିକି?
ଏ ମହାରଥୀ କି ତାଙ୍କୁ ଆମେ ମନ୍ତ୍ରୀ ମହୋଦୟ କହିବାର ତାର ଯୋଗ୍ୟତା ନାହିଁ।
ଓହୋ, ତାମାନେ ଇଏ ମହାରଥୀ ବୋମାର ସାଇଡ୍ ଇଫେକ୍ଟ ହୋ ବନ୍ଧୁ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ମାନେ ବନ୍ଧୁ, ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଯୋଉ ମହାରଥୀଙ୍କ ଅଙ୍କ ଶୁଣିକି ଆଇଲେ, ସେଥିରେ ଜଣେ ସ୍ତ୍ରୀଙ୍କର କୁଆଡ଼େ 2ଟା ସ୍ୱାମୀ ବୋଲି। ବନ୍ଧୁ, ଇଏ ହେଉଛି ସେଇ ଗଣିତର ପରିଣତି।
2ଟା କେତେ 60,000।
ମାନେ ମହାରଥୀ ସିଆଡ଼େ ଅଙ୍କ ଭୁଲ ଭାଲ କରୁ କରୁ ଇଆଡ଼େ ରାଇଜ ବିଜେପି ମହିଳା ମୋର୍ଚ୍ଚା ଆସିକି ତାଙ୍କ ଘର ଆଗରେ ହାଜର, ପୁଣି ସିଧା ଭାଉଜଙ୍କୁ ଭେଟିବାକୁ। ଭାଉଜ ମାନେ ମହାରଥୀଙ୍କ ପତ୍ନୀଙ୍କୁ। ଏଇ ମ୍ୟାଡାମ ପୁଣି କହିଲେଣି, ଭାଉଜ ଇସ୍ତଫା ଦିଅନ୍ତୁ ଅଧ୍ୟାପିକା ପଦରୁ।
କିଏ ନିଜେ ଅଧ୍ୟାପିକାରୁ ଇସ୍ତଫା ଦିଅନ୍ତୁ, ଓଢ଼ଣା ଟାଣିକି ରୁହନ୍ତୁ ମହାରଥୀ ବାବୁଙ୍କ ପାଖରେ, ମହାରଥୀ ପାଖରେ।
କିଓ, ଇଏ କି କଥା? ସ୍ୱାମୀ ଗଣିତ ଭୁଲ କଲେ ସ୍ତ୍ରୀ କାହିଁକି ଇସ୍ତଫା ଦେବେ? ଆମେ ତ ଏ ହିସାବଟା ଜାଣିପାରିଲୁନି। ଆଉ ଗାଈ ମାରିବ କିଏ, ଦଣ୍ଡ ପାଇବ କିଏ? ସତରେ ଭାଇ, ଯାହା କୁହନ୍ତୁ, ସବୁ ଦୋଷ ସେଇ ମହାରଥୀଙ୍କର।
ଲୁଜ କରିଦେବି ଠିପି ତୋର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ଏଇଠି ମହାରଥୀ ସାରେ ଦେଖୁଛନ୍ତି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କଥା କହିକି ଦାମବାବୁଙ୍କ ଅବସ୍ଥା କ'ଣ ହେଲା। ଏଥିରେ ପୁଣି ଆପଣ ହେଜିଲେନି, ଏମିତିଆ କଥା ପଦଟେ କହିଦେଲେ।
କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କୋଉଠୁ ଉଠୁଛି?
ଏଇଠି ମ୍ୟାଡ଼ାମ ଶୁଣନ୍ତୁ, ମହାରଥୀ ଆଜ୍ଞା ମନା କଲେଣି, ସେ ଏମିତି କିଛି କହିନାହାନ୍ତି, ତେଣୁ ଆପଣ ଘରକୁ ଯାଆନ୍ତୁ।
ଏଠି ଯାତ୍ରା ପାର୍ଟି ଚାଲିବ ନାହିଁ।
ଆଉ ସିଏ ଯାଉଥିଲେ ନା ତମ କଥା ଶୁଣିବାକୁ, ସଫା ସଫା କହିଦେଲେଣି ଏଠି ଯାତ୍ରା ଚଳିବ ନାହିଁ।
ଏଠି ଯାତ୍ରା ପାର୍ଟି ଚାଲିବ ନାହିଁ।
ହଁ ମୋ ମ୍ୟାଡ଼ାମ, ଏଠି ଆଉ କ'ଣ ଚାଲିଛି? ନାଇଁ ମାନେ ଆପଣ ଯେମିତି ହାତ ଫାତ ହଲେଇକି ଡାଇଲଗ ମାରୁଛନ୍ତି, ଇଏ ବି କୋଉ ଯାତ୍ରାଠୁ କମ୍ ନା କ'ଣ? ଏ ଭାଇ, ଡାଇଲଗ ସଇଲା, ଏବେ ଦେଖନ୍ତୁ ଆକ୍ସନ ଷ୍ଟାର୍ଟ। ସତରେ ଭାଇ, ଆମକୁ ଯାହା ଲାଗୁଛି 2ଟା ସ୍ୱାମୀ କଥା ବିଜେପି ମହିଳାମାନଙ୍କୁ ପ୍ରବଳ ବାଧିଛି। ଆଉ ବାଧିବନି କିଓ? ଦେଖୁଛ, ଗୋଟିଏ ସ୍ୱାମୀ ହ୍ୟାଣ୍ଡେଲ କରିବା ଯେଉଁ କଷ୍ଟ, ତମେ ପୁଣି 2ଟା ସ୍ୱାମୀ କଥା କହିଦେଉଛ। ବନ୍ଧୁ, ଆମକୁ ଯାହା ଲାଗୁଛି, ଅମିତ ଶାହାଜୀ ଆସିକି ମହିଳା ଶକ୍ତିକୁ ଜାଗ୍ରତ କରିବା ପରେ ବିଜେପି ମହିଳା ମୋର୍ଚ୍ଚା ଏଇନେ ଫୁଲ୍ ଆକ୍ଟିଭ ହେଇଯାଇଛନ୍ତି। ପୋଲିସ ଇଆଡ଼େ ଭିଡୁ ଭିଡୁ ସେ ରସି ତଳେ ପଶିଗଲେଣି ମ। ଆଉ ତାହେଲେ ସିଏ ବିଜେପି ମହିଳା, ତମେ ତ କ'ଣ ବୋଲି ଭାବିଲ କି? ହଁ ନା ମୋ ଭଉଣୀ, ଆପଣ ଯାହା ହେଉଛନ୍ତି, ଆପଣଙ୍କୁ କିଏ ପାରିବ ଲୋ ମା? ତେଣୁ ରିକ୍ୱେଷ୍ଟ କରୁଛୁ, ଦୟାକରି ଗାଡ଼ିରେ ବସନ୍ତୁ। ବନ୍ଧୁ, ଯାହା ହଉ ସିଏ ତ ଯାଇ ବସିଲେ। ଏବେ ଇଏ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ। ଏଇଠି ମ୍ୟାଡ଼ାମ, ଆପଣ ଯାହା ହେଉଛନ୍ତି, ଆପଣଙ୍କୁ କିଏ ଭିତରକୁ ଛାଡ଼ିବ କହିଲେ? ଆପଣ ତ ଗେଟ୍ ବାହାରେ ଏତେ ଗର୍ଜନ କଲେଣି, ଭିତରକୁ ଗଲେ ତ ପୁରା ନିଆଁ ଲଗେଇଦେବେ। ହଉ ଦିଦି, ବହୁତ ହେଲା, ଏବେ ଚାଲନ୍ତୁ।
ରୁହ, ମୁଁ ବାଇଟ୍ ଦିଏ, ଛାଡ଼ନ୍ତୁ।
ଆଉ ତାହେଲେ ଇଏ ପୋଲିସ ମ୍ୟାଡ଼ାମ ବି ବୁଝୁନାହାନ୍ତି। କିଏ ଏଇ ବାଇଟ୍ ଦେବା ପାଇଁ ସେ ଏତେ ରୋଳା କଲେ, ଆପଣ ତାଙ୍କୁ ବାଇଟ୍ ନ ଦଉଣୁ ନେଇଯାଉଛନ୍ତି।
ଯୋଉ ଭଳି ସେ ମନ୍ତବ୍ୟ ଦେଇଛନ୍ତି, ଭାଉଜ ବି ଜଣେ, ଆମେ ଭାଉଜ ବୋଲି ସମ୍ବୋଧନ କରୁଛୁ, କାହିଁକି ନା ନାରୀ ସମାଜକୁ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସବୁବେଳେ ସମ୍ମାନ ଦେଇ ଆସିଛି।
ଥାଉ ଅପା, ଆଉ ସମ୍ମାନ ଦିଅନ୍ତୁ।
ଭାଉଜ ଯଦି ତାଙ୍କ ଘରେ କିଛି ଗଣ୍ଡଗୋଳ ହେଇଛି, ତାଙ୍କ ସ୍ୱାମୀ ପାଗଳାମି କରିଛନ୍ତି, ସେ ଆସନ୍ତୁ, ସମସ୍ତଙ୍କ ସାମ୍ନାରେ କୁହନ୍ତୁ ତାଙ୍କର ଦ୍ୱିତୀୟ ସ୍ୱାମୀ କିଏ।
ଆପଣ ଏବେ ଯାଆନ୍ତୁ, ଆମେ ବି ଯାଉ।